କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ଗ୍ରାମ ପଞ୍ଚାୟତ ବାକିଗିଆଁଠାରେ ବିଜୁ ଜନତା ଦଳ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପସ୍ଥିତ ରହିଥିବା ବେଳେ ଅତିଥି ଭାବେ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ଜିଲ୍ଲା ଉପସଭାପତି ହୃଷିକେଶ ପାଢ଼ୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଳିକ, ବିଜୁ ଜନତା ଦଳ ସଭାପତି ବିଷ୍ଣୁଚରଣ ମଳିକ, ସାଧାରଣ ସମ୍ପାଦକ ବିଜୟ କୁମାର ପଣ୍ଡା, ସ୍ୱତନ୍ତ୍ର ଉନ୍ନୟନ ସଦସ୍ୟ ଭୂଷଣ ପ୍ରଧାନ, ବିଧାୟକ ପ୍ରତିନିଧି ସୁଧାଂଶୁ ପାଣିଗ୍ରାହୀ, ବିଜୁ ଛାତ୍ର ସଭାପତି ରୋଶନ ନାୟକ, ଜିଲ୍ଲା ମହିଳା ଉପସଭାପତି ମାମି ପ୍ରଧାନ, ବ୍ଲକ ମହିଳା ସଭାପତି ଶୀତଳ ନାୟକ ମଞ୍ଚାସୀନ ରହିଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ପଦଯାତ୍ରାର ଅନ୍ତିମ ଚରଣରେ ରାଇକିଆ ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ସକାଶେ ବିଜେଡ଼ି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବିଧାୟକ ସାଲୁଗା ପ୍ରଧାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ସହିତ ସରକାରଙ୍କ ମିଶନ ଶକ୍ତି ଦ୍ୱାରା ମାଆମାନେ କିଭଳି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହା ଉପରେ ଆଲୋକପାତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାଇକିଆ ବ୍ଲକ ସଭାପତି ରାଜମୋହନ ଦିଗାଲ ପରିଚାଳନା କରିଥିବା ବେଳେ ଅସୀମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ପଦଯାତ୍ରା ବିଜୁ ଜନତା ଦଳର ନିଷ୍ପତ୍ତି ପ୍ରକାରେ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ହୁଏ। ଯେହେତୁ ଆମେ ଆମ ଲୋକଙ୍କ ସାଙ୍ଗରେ, ଆମର ଦଳର କର୍ମୀମାନଙ୍କ ସାଙ୍ଗରେ ଆମର ମାନେ ତ ଆଲୋଚନା ହୁଏ ଏବଂ କ'ଣ ଆବଶ୍ୟକ ରହିଛି ଆହୁରି। ବର୍ତ୍ତମାନ ତ ନବୀନ ପଟ୍ଟନାୟକ ଅନେକ କିଛି ଯୋଜନା କରିଛନ୍ତି ଆମମାନଙ୍କ ପାଇଁ, ଆହୁରି ଆବଶ୍ୟକ କ'ଣ ରହିଛି ତାକୁ ଆମେ କେମିତି କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସମସ୍ୟା ନେଇକି ପହଞ୍ଚାଇବା, ସେଇଥିପାଇଁ ଆଜି ଆମେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ପଞ୍ଚାୟତରେ ବୁଲି ଆମେ ଜନସମ୍ପର୍କ ପଦଯାତ୍ରା ତିଆର ହେଉଛି।
ଏହି ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ ହେଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ ଶାସନ କ୍ଷମତାରେ ରହିଲେ, ତାର ଗୋଟିଏ ବର୍ଷ ପରେ 2001 ମସିହାରୁ ସେ ନିର୍ଦ୍ଦେଶ ଦେଲେ, ସମସ୍ତ ଜିଲ୍ଲାର ସଭାପତି ଠାରୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା ଠାରୁ ଆରମ୍ଭ କରି ମାନ୍ୟବର ବିଧାୟକ, ମାନ୍ୟବର ଏମପି, ମାନ୍ୟବର ମନ୍ତ୍ରୀମାନେ ସମସ୍ତେ ଗାଁକୁ ଯାଅ, ପଞ୍ଚାୟତକୁ ଯାଅ, ଘର ଘର ଯାଅ ଏବଂ ଜନସମ୍ପର୍କ, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କର। ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କର ଦୁଃଖ ସୁଖ ବୁଝ ଏବଂ କ'ଣ କ'ଣ ଯୋଜନା ମୁଁ କରୁଛି ତାକୁ ଲୋକଲୋଚନକୁ ଆଣ ଏବଂ ସେମାନଙ୍କର ଆଉ କ'ଣ ସମସ୍ୟା ରହିଯାଇଛି ତାକୁ ମଧ୍ୟ ତୁମେ ଟିପିକି ନୋଟ୍ କରିକି ଆଣିକି ମୋ ପାଖରେ ପହଞ୍ଚେଇଲେ ତାକୁ ମଧ୍ୟ ଆମେ ବିକାଶ ଧାରାରେ ସାମିଲ କରିବା।
ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।